ଏଇଟା ଆମେ ଯୋଉ ରାକେଶ ବେହେରାକୁ ଥାନାରେ ଆଣିବା ଘଟଣା, ଆମେ ତାଙ୍କର ଭଉଣୀ ଆଉ ମା ଥାନାରେ ଆସିକି ଯୋଉ ଡେଡ୍ ବଡି ମିଳିଥିଲା କାରଚୋଡ଼ି ନଦୀରେ 22 ତାରିଖର, ତାର ଯୋଉ ଅର୍ଣ୍ଣାମେଣ୍ଟସ୍ ଥିଲା, ମଙ୍ଗଳସୂତ୍ର, ତାଙ୍କର ବ୍ୟାଙ୍ଗଲ୍ସ, ତାପରେ ଶାଢ଼ୀର ସିମିଲାରିଟିଜ୍, ହାଇଟ୍ ଆଣ୍ଡ ସ୍ପେଶାଲି ତାଙ୍କର ଯୋଉ ନେକ୍ ପୋର୍ସନର ସିମିଲାରିଟି କହିକି ତାଙ୍କର ଭଉଣୀ ଆଉ ମା ତାଙ୍କର ହିଁ ବଡି ବୋଲି ଆମକୁ କହିଥିଲେ।
ଟିକେ ଡାଉନ୍ କର।
ଦ୍ୱିତୀୟ କଥା, ସେ କହିଥିଲେ କି ତାଙ୍କର କିଛି ଦିନ ଆଗରୁ ବି ଏମିତି ମିସିଂ ହେଇଥିଲେ। ସେତିକି ବେଳେ ତାଙ୍କେ ଯେତେବେଳେ ଆନା ହେଇଥିଲା, ସେତିକି ତାପରେ ତାଙ୍କର ହଜବେଣ୍ଡ ତାଙ୍କ କ୍ୟାରେକ୍ଟର ଉପରେ ସସ୍ପିସନ୍ ନେଉଥିଲେ। ସେ ସସ୍ପିସନ୍ ଯୋଗୁଁ କିଛି ଦିନ ଆଗରୁ ତାଙ୍କୁ ସେ ଫିଜିକାଲି ଆସଲ୍ଟ ବି କରିଥିଲେ। ତା ନେଇକି ବି ସେ ଆମକୁ ଷ୍ଟେଟମେଣ୍ଟ ଦେଇଥିଲେ କି ତାଙ୍କୁ ଷ୍ଟିଚେସ୍ର ବି ଦରକାର ପଡ଼ିଥିଲା, ଯେଉଁ ଫିଜିକାଲ ଅସଲ୍ଟ। ତା ଛଡ଼ା ଆମେ ଯେତେବେଳେ ତାଙ୍କର MMR ଯେଉଁ ହେଇଥିଲା 15 ତାରିଖର, ତାପରେ ଯୋଉ ରାକେଶ ବେହେରାଙ୍କର ଲୋକେସନ୍ ଆଉ ମୁଭମେଣ୍ଟର ପ୍ୟାଟର୍ନ ଦେଖିଥିଲୁ, ତା ଭିତରେ ବି ଏଇଟା ଦେଖାଗଲା କି ଯେଉଁଦିନ ସେ ମିସିଂ ହେଇଛନ୍ତି, ସେଦିନ ତାଙ୍କର କାରଚୁଡ଼ି ନଦୀ ପାଖରେ ଯେଉଁ ମୁଭମେଣ୍ଟ ଥିଲା, ତା ପରବର୍ତ୍ତୀ ସମୟରେ ବି ରିପିଟେଡଲି ସେଠି ଥିଲା। ତ ଇଏ ସସ୍ପିସନ୍ ଯୋଗୁଁ ତାଙ୍କୁ ଆମେ ଇନକ୍ୱାରି ପାଇଁ ଆଣିଥିଲୁ। ଥାନା ଭିତରେ ହିଁ ତାଙ୍କୁ ରଖା ହେଇଥିଲା। ତାପରେ ଆମେ ଫର୍ଦର ଯେତେବେଳେ ତାଙ୍କର ଇନକ୍ୱାରି ଦୌରାନରେ ଆମ ଗୋଟେ ଟିମ୍ ଅଲରେଡ଼ି ଦିଲ୍ଲୀରେ ଅଲଗା କେସ୍ ପାଇଥିବାରୁ ତାଙ୍କୁ ଆମେ ଯେଉଁ ଡିସିଜ୍ଡ ଅଛନ୍ତି, ସେ ଅଲଗା ସେଠି ଦିଲ୍ଲୀରେ ଅଛନ୍ତି ବୋଲି ଆମେ ତାଙ୍କର ଯେଉଁ ଯାହା ସାଙ୍ଗରେ ଯାଇଛନ୍ତି, ଯେଉଁ ସସ୍ପିସନ୍ ଆମକୁ ନିଜ ରାକେଶ ବେହେରା ବି କହିଥିଲେ, ତାଙ୍କ ବେସିସ୍ରେ ଆମର ଟିମ୍ ତାଙ୍କୁ ଚେସ୍ କରୁଥିଲା। ତାଙ୍କର କିଛି ଅଲଗା ସେଠିର ଲୋକାଲ ନମ୍ବର୍ସ ବି ବାହାର କରିକି ତା ଜରିଆରେ ତାଙ୍କ ପର୍ଯ୍ୟନ୍ତ କମ୍ୟୁନିକେଟ୍ କରିବାର ଯେତେବେଳେ ଆମେ ଚେଷ୍ଟା କଲୁ, ସେତିକି ବେଳେ ସେ ତାଙ୍କ ନିଜ ଆଡ଼ୁ ତାଙ୍କ ମା ଆଉ ଭଉଣୀଙ୍କୁ ଫୋନ୍ କରିଥିଲେ ଭିଡ଼ିଓ କଲ୍ରେ କି କନଫର୍ମ କରାଇଥିଲେ, ଏଇଟା ଆମର ମୁଁ ଜୀବିତ ଅଛି, ମୁଁ ତାଙ୍କ ସାଙ୍ଗରେ ଠିକ୍ଠାକରେ ଅଛି, ଦିଲ୍ଲୀରେ ଅଛି। ସେ ହେଲା ପରେ ଆମେ ରାକେଶର ଇମିଡ଼ିଏଟଲି ତାଙ୍କୁ ଥାନାରୁ ଛଡ଼ା ହେଇଥିଲା। ତା ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ପାଇଲୁ କି ତାଙ୍କୁ ହସ୍ପିଟାଲାଇଜ୍ କରାହେଇଛି, ତାପରେ ଆମର ଟିମ୍ ବି ଯେତେବେଳେ ଘର ଲୋକ କହିବା ଆରମ୍ଭ କରିଛନ୍ତି, ଆମେ ଟ୍ରିଟମେଣ୍ଟର ଯେହେତୁ ପୁଲିସର ଅଗେନ୍ଷ୍ଟ ଆଲିଗେସନ୍ସ ଥିଲା, ତା ପାଇଁ ଆମେ ସାଙ୍ଗେ ସାଙ୍ଗେ ଆମର ଟିମ୍ସ ବି ସେଠି ଡିପ୍ଲୟ କରିଥିଲୁ। ଯେଉଁଟା ଏବେ ଯାଏ SCBର ଟ୍ରିଟମେଣ୍ଟ ଆଉ ଆଗରୁର ଟ୍ରିଟମେଣ୍ଟରେ ଆମେ ଜାଣିପାରିଛୁ କି ତାଙ୍କର ଯେଉଁ ଟ୍ରିଟମେଣ୍ଟ ଅଛି, ସେଟା କୋମର୍ବିଡ଼ିଟି ରିଲେଟେଡ୍ ଅଛି। ତାଙ୍କର ଯେଉଁ କିଡ଼ନୀ ରିଲେଟେଡ୍ ଯେଉଁ ଇସ୍ୟୁ ଥିଲା ଆଗରୁ, ତା ପାଇଁ କ୍ରିଏଟିନିନ୍ ଲେଭେଲ୍ ହାଇ ଅଛି। ତାପରେ ସେକେଣ୍ଡ ଯେଉଁ ଥିଲା, ଯେଉଁ ଲଙ୍ଗସ୍ ରିଲେଟେଡ୍ କ୍ରୋନିକ୍ ଭଳିଆ, ଯେଉଁଟାକି ଆଗରୁ ଅନଟ୍ରିଟେଡ୍ ରହିଛି, ଅନଆଟେଣ୍ଡେଡ୍ ରହିଛି, ତା ପାଇଁ ଏବେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ତାଙ୍କ କଣ୍ଡିସନ୍ ଟିମ୍ ଅଫ୍ ଡକ୍ଟର୍ସ ଏକ୍ସାମାଇନ୍ କରୁଛନ୍ତି। ଆମର ଏବେ ଯାଏ ଯେଉଁ ଇନକ୍ୱାରି ଅଛି, ତା ଭିତରେ ଥାନା ପରିସର ଭିତରେ କୋଉଠି ବି କିଛି ସେମିତି ଅସଲ୍ଟ ହେବାର ଆମ ପାଖରେ ଇଏ ନାହିଁ। ତଥାପି ଆମେ ଏବେ ତାଙ୍କର ଯେଉଁ ରିକଭରି ପାଇଁ ଆମର SCB ତରଫରୁ ପୁରାପୁରି ପ୍ରୟାସ ଚାଲିଛି। ଇନକ୍ୱାରି ହେବ, ନିଶ୍ଚିତ ସେଟା ବି ରହିବ। ଯେଉଁ ବି ଆମର ପୁରା ଥାନା ଭିତରେ CCTV ଅଛନ୍ତି, କ୍ୟାମେରା ଅଛନ୍ତି, ତାର
ଜଙ୍ଗଲକୁ ନେଇକି ମାଡ଼ ମରା ହେଇଛି ବୋଲି ପୋଲିସ କହୁଛି।
ପୋଲିସର ମାନେ ଆମେ ସେ ଆଲିଗେସନ୍ସ ଭିତରେ ଏବେ ଯାଏ କିଛି ଇଏ କରୁନାହିଁ। ଯେମିତି ମୁଁ କହିଲି, ତାଙ୍କର ଯେଉଁ ଇଞ୍ଜୁରିଜ୍ ଆଉ ଟ୍ରିଟମେଣ୍ଟ ଯେଉଁ ଅଛି, ଯେଉଁ କହୁଛନ୍ତି ଡକ୍ଟର, ସେଟା ମୋଷ୍ଟଲି ଯେଉଁ ଅଛି ଏ ଦୁଇଟା ଅବୟବ ରିଲେଟେଡ୍ ଅଛି। ତାଙ୍କୁ କୋଉଠି ବି କିଛି ଇଞ୍ଜୁରି କି ଇଣ୍ଟରନାଲ
ସାର୍, ତାଙ୍କର ନିଜର ଡିଜିଜ୍ ଯୋଗୁଁ ଏମିତି ପ୍ରୋବ୍ଲେମ ତାଙ୍କର ହେଇଥିଲା?
ଆମେ ଜାଣିବାକୁ ପାଇଲୁ। ତ ଆନା ହେଇଥିଲା ସେ ଦିନ ହିଁ ସନ୍ଧ୍ୟାରେ
ମାନେ 21 ନା 22?
24 ଆୱାର୍ସ ଭିତରେ ତାଙ୍କୁ ଥାନାରୁ ଛଡ଼ା ହେଇଥିଲା। ଯେହେତୁ 21 ତାରିଖରେ ସେ ଆଗରୁ ଆସିକି ସେ ନିଜେ ହିଁ ଜାଣିଛନ୍ତି, ଯାଇଥିଲେ। 22ରେ ତ ଆମର ଡେଡ୍ ବଡି ମିଳିଛି। ତାପରେ ଯେଉଁ ଆନା ହେଇଥିଲା, 24ରେ ଆଣିକି ସେଦିନ ହିଁ ତାଙ୍କୁ ଛଡ଼ା ହେଇଥିଲା।